ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଶିଖ୍ ଯୁବକଙ୍କୁ ଆକ୍ରମଣ ଘଟଣାରେ ଗିରଫ ଅଭିଯୁକ୍ତମାନଙ୍କୁ ରାତି ଅଧିଆ ଜାମିନ ମିଳିଯାଇଥିବାରୁ ପୋଲିସ ଚାର୍ଜସିଟ୍‌କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆକ୍ରମଣର ଶିକାର ପରମିନ୍ଦରଙ୍କ ପରିବାର। ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କୋହଳ ଦଫା ଲଗାଇଥିବାରୁ ସେମାନଙ୍କୁ ସହଜରେ ବେଲ୍ ମିଳିଗଲା ବୋଲି ଅଭିଯୋଗ କରିଛନ୍ତି ପରମିନ୍ଦରଙ୍କ ପତ୍ନୀ। ସେପଟେ ରାତି ଅଧରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ଏସିପି ଅନୁପ କାନୁନଗୋ କାହିଁକି ପରମିନ୍ଦରଙ୍କ ଘରକୁ ଯାଇଥିଲେ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଗିରଫକୁ 24 ଘଣ୍ଟା ବି ପୂରିନି, ସମସ୍ତ ଅଭିଯୁକ୍ତଙ୍କୁ ମିଳିଗଲା ଜାମିନ। ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫା ଲଗାଇଥିଲା ପୋଲିସ, ଯେଉଁଥିପାଇଁ ସେମାନଙ୍କୁ ଜାମିନ ମିଳିବାରେ ସହଜ ହୋଇଗଲା। ଏମିତିରେ ପୋଲିସ ଉପରେ କେମିତି ଭରସା କରିହେବ? ପରିବାର ଜୀବନ ବିପଦରେ ଅଛି, ଏଠି ସୁରକ୍ଷାର ଭରସା ନାହିଁ। ପିଲାମାନଙ୍କ ସୁରକ୍ଷା ପାଇଁ ଘର ଛାଡ଼ିବାକୁ ଚିନ୍ତା କରୁଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳରେ କିଛି ଯୁବକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ପରମିନ୍ଦର ସିଂ।
ତାପରେ ଏଇଭଳିଆ ଧାରା ତାଙ୍କୁ ଦେଇକି 2 ଘଣ୍ଟାରେ ତାଙ୍କର ଯଦି ବେଲ୍ ହେଇଯାଉଛି, ଗୋଟେ ଦିନ ଆଜି ରାତିରେ ଧରୁଛନ୍ତି, କାଲି ସକାଳୁ ତାଙ୍କର ଭୋର ଭୋର ତାଙ୍କର ବେଲ୍ ହେଇକି ପଳେଇ ଆସୁଛନ୍ତି, ତାହେଲେ ନିଶ୍ଚୟ ଏଥିରେ ତାଙ୍କର ହାତ ରହୁଛି ପୋଲିସମାନଙ୍କର।
ପୋଲିସ ଯଦି ଏମିତି ଟାଇପ୍ର ସବୁ ଜିନିଷ ଜାଣିକି ସବୁ କଲା ପରେ ବି ଯଦି ତାଙ୍କୁ ବେଲ୍ ଦିଆଦେଇ ଇମିଡ଼ିଏଟଲି ତାକୁ କୋର୍ଟ ଫରୱାର୍ଡ଼ କରେଇକି ତାଙ୍କୁ ବେଲ୍ଟା ମାନେ କାହାକୁ ନ ଜଣେଇକି ଇମିଡ଼ିଏଟଲି ତାର କିଛି ନ କରିକି ଗୋଟେ ବେଲ୍ଟା ଦିଆଗଲା, ତାହେଲେ ନ୍ୟାୟଟା କେଉଁଠି ରହିଲା?
ଏପଟେ ଅଭିଯୁକ୍ତମାନେ ଜାମିନରେ ମୁକୁଳିବା ସହ ରାତି ଅଧରେ କିଛି ଲୋକ ପରମିନ୍ଦରଙ୍କ ଘର କବାଟ ବାଡ଼େଇବାକୁ ନେଇ ଭୟଭୀତ ହୋଇଯାଇଥିଲେ ପୁରା ପରିବାର। ତେବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ଏସିପି ଅନୁପ କାନୁନଗୋ ରାତି ଅଧରେ ପରମିନ୍ଦରଙ୍କ ଘରକୁ ଯାଇଥିବା ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଭିଜୁଆଲରୁ ଜଣାପଡ଼ିଥିଲା। ଏଥିରେ ବିଧାୟକଙ୍କ କହିବା କଥା, ସେ ସମବେଦନା ଜଣାଇବାକୁ ପରମିନ୍ଦରଙ୍କ ଘରକୁ ଯାଇଥିଲେ। ହେଲେ ଏହି ଘଟଣାକୁ ନେଇ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା।
मैं अकेली, मेरी तीन तीन बच्चियां साथ में, कुछ भी हो सकता था। इनको रात को 1 बजे ही आने का टाइम मिला, दिन में भी आ सकते थे, रात को 10 बजे भी आ सकते थे, लेकिन जब पूरे सुन सब सो गए तब वो लोग आए। कुछ भी कर सकते थे, इसलिए मैंने दरवाज़ा खोला नहीं।
ତାଙ୍କୁ ଏଭଳି ଦଫା ଲଗାଉଛନ୍ତି ଯେ ସେ ଘଣ୍ଟାଏ 2 ଘଣ୍ଟା ଭିତରେ ମୁକୁଳିକି ଆସିପାରୁଛନ୍ତି ଏବଂ ଖୁସି ମନାଉଛନ୍ତି, ବାଣ ଫୁଟାଉଛନ୍ତି ଏବଂ ବିଧାୟକ ତାଙ୍କ ସାଥିରେ ସାମିଲ ହେଉଛନ୍ତି, ମିଠା ଖାଉଛନ୍ତି। ରାତି 1:30ରେ ବିଧାୟକ ଆସୁଛନ୍ତି। ସେ ଭଦ୍ର ବ୍ୟକ୍ତି, ଏଭଳିଆ ଭଦ୍ର ବ୍ୟକ୍ତି, ରାତିର ଭଦ୍ର ବ୍ୟକ୍ତି, ଶୈତାନ ଭଦ୍ର ବ୍ୟକ୍ତି କିଭଳି ଭାବରେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଦେଖା କରିବାକୁ ଆସୁଛନ୍ତି ରାତି 1:30ରେ?
ସିମ୍ପାଥି ଦେବାର ସମୟ ରାତି 1:30 ନୁହେଁ। ଆମେ ଆସିଛୁ ଆଜ୍ଞା ସିମ୍ପାଥି ଦେବା ପାଇଁ, ଆମେ ଆସିଛୁ ତାଙ୍କ ପାଖରେ ବସିବା ପାଇଁ କି, କିନ୍ତୁ ରାତି ଅଧିଆ ଆସିକିରି ଇଏ କ'ଣ କବାଟ ଠକ୍ ଠକ୍ କରିବା? ଆସୁନାହାନ୍ତି ଏବେ, ଏବେ ଆସିକି କୁହନ୍ତୁ, ନିଜେ ଅନନ୍ତ ଜେନା କୁହନ୍ତୁ ସିଏ କ'ଣ କରୁଥିଲେ ରାତି ଅଧରେ ଏଇଠି।
ଏଭଳି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡି ମୁଖପାତ୍ର ଦେବୀ ମିଶ୍ର। କିଏ କ'ଣ କହୁଛନ୍ତି ଦେଖନ୍ତୁ।
ସେଥିଲାଗି ସରକାର ଇମିଡ଼ିଏଟଲି ସେ ଆକ୍ୟୁଜ୍ ମାନଙ୍କର ସାଙ୍ଗରେ ଭୁବନେଶ୍ୱର ବିଧାୟକ ଜେନା ଏବଂ ଏସିପିକୁ ମଧ୍ୟ ଏଇ ଦଫା ମାନଙ୍କରେ ବୁକ୍ କରୁ ଏବଂ ଏନ୍ଏସ୍ଏ ଲାଗୁ କରୁ।
ଏଇଟା ଯେଉଁ ତାଙ୍କର ଯେଉଁ କ୍ଲାସ୍ ହେଇଛି, ତାକୁ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ପୋଲିସ ଆରେଷ୍ଟ କରିସାରିଛି। ବେଲ୍ ତ ଲିଗାଲ ପ୍ରୋସେସରେ ମିଳିଥିବ, କିନ୍ତୁ କେସ୍ ଦାୟର ହେଇଛି, ତେଣୁ ତ୍ୱରିତ ପଦକ୍ଷେପ ପୋଲିସ ନେଇଛି।
ବୁଧବାର ରାତି ଅଧରେ ଏଭଳି ଘଟଣା ପରେ ଗୁରୁବାର ସକାଳୁ ପରମିନ୍ଦରଙ୍କ ଘର ଆଗରେ ମାଳମାଳ ପୁଲିସକୁ ଦେଖିବାକୁ ମିଳିଥିଲା। ଫୋର୍ସ ସହ ପରମିନ୍ଦରଙ୍କ ଘରକୁ ଜଗି ରହିଥିଲେ 2 ଜଣ ଏସିପିଙ୍କ ସମେତ 4 ଜଣ ସବ୍ ଇନ୍ସପେକ୍ଟର। ତଥାପି ଅଭିଯୁକ୍ତମାନଙ୍କୁ ଯେହେତୁ ଜାମିନ ମିଳିଯାଇଛି, ତେଣୁ ନିଜ ଜୀବନ ପ୍ରତି, ନିଜ ପରିବାର ପ୍ରତି ବିପଦ ଆଶଙ୍କା କରି ଭୁବନେଶ୍ୱର ଛାଡ଼ିବାକୁ ଚିନ୍ତା କରୁଛନ୍ତି ଆକ୍ରମଣର ଶିକାର ପରମିନ୍ଦର ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।